ରାଜଧାନୀରୁ ୮ ବନ୍ଧୁକ ଜବତ, ବିକ୍ରି ପାଇଁ ଚାଲିଥିଲା ଡିଲ୍। ଡିଲ୍ ବେଳେ ମାଡ଼ି ବସିଛି ସ୍ପେଶାଲ କ୍ରାଇମ ୟୁନିଟ୍। ଧରା ପଡ଼ିଛନ୍ତି ଆନ୍ତଃରାଜ୍ୟ ଚୋର। ଚୋରା ବନ୍ଧୁକ ବେପାରୀ। ସାଲିଆସାହି ଅଞ୍ଚଳରେ ଚାଲିଥିଲା ଏହି ଡିଲ୍। ଖବର ପାଇ ମାଡ଼ି ବସିଛି ସ୍ପେଶାଲ କ୍ରାଇମ ୟୁନିଟ୍। ଜବତ ହେଇଛି ୮ଟି ସେମି ଅଟୋମେଟିକ୍ ବନ୍ଧୁକ, 34ଟି ଅଫୁଟା ଗୁଳି, 2ଟି ମ୍ୟାଗାଜିନ୍ ସହିତ 3ଟି ଦାମୀ କାର୍। ୩ ବନ୍ଧୁକ ବେପାରୀ ମଧ୍ୟ ଗିରଫ ହୋଇଛନ୍ତି। ୩ ଜଣ ହେଲେ ଟିପୁ ଓରଫ ମହେଶ କୁମାର ଶାହା, ମହମ୍ମଦ ସକୱତ, ଫିରୋଜ ଅଲି ଖାନ।
ସ୍ପେଶାଲ କ୍ରାଇମ ୟୁନିଟ ପଞ୍ଝାରେ ଆନ୍ତଃରାଜ୍ୟ ବନ୍ଧୁକ ବେପାରୀ ଗ୍ୟାଙ୍ଗ। ଇଏ ସିଧାସଳଖ ଦୃଶ୍ୟ ଦେଖେଇବୁ ସିପି ଅଫିସ ଭିତରୁ ଯେ କୋଭଳି ଭାବରେ ଏଠି ମାଳ ମାଳ ବନ୍ଧୁକ। ଇଏ ଦେଖୁଥିବେ ଗୋଲ୍ଡେନ କଲରର ବନ୍ଧୁକ, ତା ସହିତ ଗୁଳି ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଅଫୁଟା ଗୁଳି। ଆଉ ଏ କେସ୍ ଭିତରେ ଆପଣ ଦେଖିପାରୁଥିବେ କୋଭଳି ଭାବରେ ଗୋଲ୍ଡେନ ପ୍ଲେଟ୍ ସେମି ଅଟୋମେଟିକ୍ ବନ୍ଧୁକ 1 2 3 4, ଆଉ ଇଏ ହେଉଛି 3। ବର୍ତ୍ତମାନ ଆପଣଙ୍କ ଆଗରେ 6 7ଟି ବନ୍ଧୁକ, ଇଏ ଆପଣ ଦେଖିପାରୁଥିବେ 7ଟି ବନ୍ଧୁକ ଆପଣଙ୍କ ଆଗରେ ରହିଛି। 8, ଇଏ 7ଟି, 8ଟି ସମୁଦାୟ 8ଟି ବନ୍ଧୁକ ଇଏ ଦେଖୁଥିବେ। ଏମାନେ ହେଉଛନ୍ତି, ଇଏ ହେଉଛନ୍ତି 3 ଜଣ। ଟିପୁକୁ ମୁଖ୍ୟ ଅଭିଯୋଗ, ଟିପୁକୁ ବର୍ତ୍ତମାନ ଗିରଫ କରାଯାଇଛି। ଆପଣ ଦେଖିପାରୁଥିବେ ଇଏ ରହିଛି ଦୃଶ୍ୟ। ତାଙ୍କ ପାଖରୁ ଦାମୀ ଗାଡ଼ି 2ଟି ଜବତ କରାଯାଇଛି ଏବଂ ଗୁଳି, ଅଫୁଟା ଗୁଳି, କେସ୍, ଇଏ ସବୁ କିଛି ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ। କମିଶନରେଟ ପୁଲିସକୁ ଇଏ ନିହାତି ସଫଳତା। ତେବେ ପୂଜା ପାର୍ବଣ ପୂର୍ବରୁ ଇଏ ରେଡ୍ କରାଯାଇଛି। ସାଲିଆସାହି ଅନ୍ତର୍ଗତ ଗୋଟିଏ 200 ଫୁଟିଆ ରାସ୍ତା ରହିଛି, ଯେଉଁଠି ଏମାନେ ଡିଲ୍ କରୁଥିଲେ, ବନ୍ଧୁକ ବେପାର ପାଇଁକି ଡିଲ୍ କରୁଥିଲେ। ଏମାନଙ୍କୁ ଠାବ କରାଯାଇଛି। ଇଏ ଯେଉଁ ରହିଛନ୍ତି 3 ଜଣଙ୍କୁ ଗିରଫ କରାଯାଇଛି। ଏମାନେ କେତେ ଦିନ ହେବ ରାଜ୍ୟ ବାହାରୁ ବନ୍ଧୁକ ଆଣିକି ବିକ୍ରି କରୁଥିଲେ, କାହାକୁ ବିକ୍ରି କରିଥାନ୍ତେ, କେତେ ଟଙ୍କାରେ ବିକ୍ରି କରିଥାନ୍ତେ, ଇଏ ଏଠି ଫ୍ୟାକ୍ଟ୍ରି କରୁଥିଲେ କି ନା ତା ପାଇଁ ବ୍ୟବସ୍ଥା କରୁଥିଲେ, ଇଏ ସବୁ କିଛି ଟିକି ନିକି ବର୍ତ୍ତମାନ କମିଶନରେଟ ପୁଲିସ ଯାଞ୍ଚ କରୁଛି। ଖୁବ୍ ଶୀଘ୍ର ଏମାନଙ୍କୁ ଇଣ୍ଟରଗେଟ୍ କରାଗଲେ ସବୁକିଛି ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।